ତା ବିଶ୍ୱାସ ଭାଙ୍ଗିବା ପାଇଁ ଜଣେ କେବଳ ଆମକୁ ହେଲ୍ପ କରିପାରିବ, ଆଉ ତା ସହିତ ସେ ମୁକ୍ତିର ଅତୀତ କନେକ୍ସନ୍ ଅଛି।
ତମେ କାହା କଥା କହୁଛ ଶାଲିନୀ?
କ'ଣ ହେଇଛି ମୁକ୍ତି? ଏତେ ବଡ଼ ଖୁସି ଦିନରେ ତୁ ଏଇଠି ମନ ଦୁଃଖ କରିକି ଠିଆ ହେଇଛୁ।
ତ ଜାଣିଛୁ ରିଧି, ଏଇ ରଜ ଦିନ ମୋ ଲାଇଫରେ କ'ଣ ସବୁ ଘଟି ଯାଇଥିଲା। ସେଇଥିପାଇଁ ମୁଁ ଏଇ ସେଲିବ୍ରେସନ୍ ସବୁରୁ ନିଜକୁ ଦୂରେଇ ରଖିବାକୁ ଚାହେଁ। ଏଇସବୁ ବାରମ୍ବାର ମୋତେ ମୋ ଅତୀତ ଆଗକୁ ଟାଣି ନେଇଯାଉଛି। ମୁଁ ଯେତେ ଖୁସି ହେବାକୁ ଚାହିଁଲେ ବି ମୋ ଅତୀତ ଆଉ ସେ ଚେହେରା ମୋତେ ସବୁକିଛି ଡରଉଛି।
କିଏ? ତୁ କାହା କଥା କହୁଛୁ?
ସେଇ ଯାହା ପାଇଁ ମୋ ଜୀବନରେ ଏତେ ସବୁ ଖରାପ ସମୟ ଆସିଛି।
ତୁ ପୃଥ୍ୱୀ କଥା କହୁଛୁ? ମୁକ୍ତି, ସେସବୁକୁ ଭାବିକି ତୁ ତୋ ବର୍ତ୍ତମାନକୁ କାହିଁକି ନଷ୍ଟ କରୁଛୁ? ସେସବୁ ଯାହା ବି ହେଇଥିଲା ଅତୀତରେ ହେଇଥିଲା। ଆଉ ତୁ ତ ଜାଣିଛୁ ନା, ତା ସହ ଯାହା ବି ହେଇଛି ସେ ତ ଆଉ କେବେ ବି ଭୁଲିକି ଚାହିଁବନି। ସେତେବେଳେ କେବଳ ତୋ ପରିବାର ତୋ ସହିତ ଥିଲେ, ଏବେ ତ ଆଦି ସାର୍ ତୋ ସହିତ ଅଛନ୍ତି ନା, ସବୁଠୁ ବଡ଼ ରକ୍ଷା କବଚ ସାଜିକି। ଆଉ ଏବେ ତୁ ସେସବୁକୁ କାହିଁକି ମନେ ପକାଉଛୁ?
ରିଧି, ମୁଁ ମନେ ନ ପକାଇବା ପାଇଁ ଚାହିଁଲେ ବି ଆଜିର ଦିନ ମୋତେ ସେସବୁକୁ ମନେ ପକାଇବା ପାଇଁ ବାଧ୍ୟ କରୁଛି। ଆଉ ଯଦି ପୁଣି ଥରେ ସେ ଚେହେରା ମୋ ସାମ୍ନାକୁ।
ରିଲାକ୍ସ ମୁକ୍ତି, ସିଏ ଏବେ ଜେଲରେ ଅଛି। ଆଉ ଯଦି ବି ସେ ଜେଲରୁ ବାହାରି ଯାଏ ନା, ସିଏ ତୋ ପାଖେ କେବେ ବି ପହଞ୍ଚି ପାରିବନି, କାହିଁକି ନା ତୋ ଆଡ୍ରେସ୍ ତା ପାଖେ ନାହିଁ କି ତୋ ଠିକଣା ସେ କେବେ ବି ପାଇପାରିବନି।
ଇଣ୍ଟରେଷ୍ଟିଂ। ପୃଥ୍ୱୀ।
କିଏ ସେ ପୃଥ୍ୱୀ? ଆଉ ତାକୁ ଆମେ କୋଉଠି ପାଇବା?
ବ୍ୟସ୍ତ ହବାର କିଛି ବି ନାହିଁ। ସେ ଯୋଉଠି ବି ଥାଉ, ତାକୁ ଖୋଜିକି ବାହାର କରିବା ଦାୟିତ୍ୱ ମୋର। ଯୋଉ ସମ୍ପର୍କକୁ ଆମେ ଭାଙ୍ଗି ପାରିଲେନି ଆଉ ଯୋଉ ସମ୍ପର୍କକୁ ଆମେ ଅଲଗା କରିପାରିଲେନି, ତାକୁ ସେ ପୃଥିବୀ କରିବ ଆଉ ଆଦି ମୁକ୍ତିଙ୍କ ମଝିରେ ସେ ପାଚେରୀ ଠିଆ କରିବ।
ଆରେ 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 ଆରେ, ରୁହ ରୁହ ଟିକେ।
ଭିତରକୁ ଆସ। ବାବା ବିକୁନା, ଡାକ୍ତର ବାବୁ କ'ଣ କହିଲେ କିରେ? ମୋ ସୁନ୍ଦରୀ ଠିକ ଅଛି ତ? ଆଦି ବାବାର କିଛି ହେଇନି ନା?
ଜେଜେମା, ଡରିବାର କିଛି ବି କଥା ନାହିଁ, ସେମାନେ ଏକଦମ ଠିକ୍ ଅଛନ୍ତି।
ଜେଜେମା, ଆଦି ସାର୍ ମୁକ୍ତି ଏବେ ପୁରା ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି। ଏତେ ଫିଟ୍ ଅଛନ୍ତି ଯେ ଏବେ ଯଦି ଦି ଜଣଙ୍କୁ କହିବ 100 ମିଟର ରେସ୍ରେ ଭାଗ ନେବା ପାଇଁ, ତାହେଲେ ଦି ଜଣ ଯାକ ଜିତିଯିବେ।
ରାଜୁ ସାର୍, ଦୁନିଆ ଯାକର ଯେତେ ସବୁ ଫାଲତୁ ଜୋକ୍ ଅଛି ନା, ସବୁ ଆପଣଙ୍କ ପାଖେ।
ଆଚ୍ଛା, ଆମ ପାଖରେ ଅଛି, ଆମେ କହୁଛୁ, ତମ ପାଖରେ ନାହିଁ, ତମେ ଠିଆ ହେଇଛ। ହେଲେ ଜେଜେବାପା, ଆଟଲିଷ୍ଟ ମୋ କଥାରେ ତ ସମସ୍ତେ ହସୁଛନ୍ତି ନା?
ମୁଁ କ'ଣ କହୁଥିଲି କି କାଲି ହେଉଛି ମହାପ୍ରଭୁଙ୍କର ଘୋଷଯାତ୍ରା। ମୁଁ ଡିସାଇଡ଼ କରିଛି କାଲି ଆମ ଦାସ ପରିବାର ରଥଯାତ୍ରାକୁ ଧୁମଧାମରେ ସେଲିବ୍ରେସନ୍ କରିବ। ମହାପ୍ରଭୁ ଆସୁଛନ୍ତି, କ'ଣ ପାଇଁ ଆସୁଛନ୍ତି? ଆରେ ବିକୁ, କ'ଣ ପାଇଁ ଆସୁଛନ୍ତି? ଯାହାର ଯାହା ଦୁଃଖ ଅଛି ସବୁ ଦୂର କରିଦେବେ, ସାଙ୍ଗରେ ନେଇ ପଳେଇବେ। ଆମ ଘରେ ଯାହା ଦୁଃଖ ଅଛି ସିଏ ବି କାଲିଠାରୁ ଲୋପ ପାଇଯିବ। ମୁଁ କହିଲି ବୋଲି ଖରାପ ଭାବ ନାହିଁ।
ଆଉ ହଁ, ସେଇଟା ତ ଠିକ, ହେଲେ ମତେ କାହିଁ ଲାଗୁନି ଏ ଦୁଷ୍ଟ ଗ୍ରହ ଆଉ ଦୁଃଖ କଷ୍ଟ ଆମ ଘରୁ ଯିବ ବୋଲି।
ଲାଲି, ତମେ ବି ନା, ଆରେ ମହାପ୍ରଭୁ ଆସୁଛନ୍ତି, ସବୁ ଦୁଃଖ ଦୂର କରିଦେବେ। ତାପରେ କାଲିଠାରୁ ଦେଖିବ ଆମ ଆଦିମୁକ୍ତି ସୁନାର ସଂସାର କରିବେ, ବଢ଼ିଆ ସଂସାର ଚାଲିବ ତାଙ୍କର। ହଁ, ଏ ଆଦି ବାବା, ତୁ ଏମିତି କ'ଣ ତଳକୁ ମୁହଁ କରୁଛୁ? ମୁଁ ଠିକ୍ କହିଲି ନା?
ଜେଜେବାପା, କାଲିଠୁ କ'ଣ ତମେ ପୁରା ଭୁଲିଗଲ ନା କ'ଣ? ଆରେ ଆମେ ଯୋଉ ପ୍ଲାନିଂ କରିଥିଲେ।
ପ୍ଲାନିଂ କରିଥିଲେ? କ'ଣ କରିଥିଲେ? କାଇଁ ମୋର ତ ମନେ ପଡ଼ୁନି। ହଁ, ଏ ବୟସ ହେଇଗଲାଣି, ଭୁଲି ଯାଉଛି। ଇଏ ତ ଜେଜିମା ପାଇଁ କିଛି ତ ପ୍ଲାନିଂ କରୁନି। ଓହୋ, ସେ କଥା କହୁଛ? ଓହୋ।
ହଁ, ସେଇ କଥା।
ଏମା ରିଧି ନା, ତୁ ଗୋଟେ କାମ କର, ସୁନ୍ଦରୀକି ନେଇଯା, ତାକୁ ଟିକେ ଫ୍ରେଶ୍ ଫ୍ରେଶ୍ କରିକି ତା ରୁମ୍ରେ ଛାଡ଼ି ଦେଇକି ଆସିବ। ଆଦି ବାବା, ତୁ ବି ଯା ଧନ, ଟିକେ ଭଲକି ଫ୍ରେଶ୍ ହେଇଯିବୁ ଯା। ତମ ପାଇଁ ତମ ରୁମ୍ରେ ଗୋଟେ ବଢ଼ିଆ ସରପ୍ରାଇଜଟା ଅପେକ୍ଷା କରି ରହିଛି। ବାହାରେ ସିନା ତମ ଚାରିପାଖରେ ଶତ୍ରୁ ଘୁରୁଛନ୍ତି, ହେଲେ ତମ ରୁମ୍ରେ ତ କେହି ନାହାନ୍ତି ନା। ଆଜି ଯେମିତି ତମ ରୁମ୍ରେ ଆଉ ତମ ଦି ଜଣଙ୍କ ଭିତରେ ସ୍ପେଶାଲ ନାଇଟ୍ ହେବା ଦରକାର, ଆଉ ସେଇଟା ପୁଣି ମାନେ ଆମେ ଯେମିତି ଚାହିଁବୁ। ହଁ।
ଓହୋ ଲାଲି, ଆମେ ଯାହା ଚାହୁଁଛୁ ସେଇଆ ହବ। ଆଉ ସିଏ ଦି ଜଣ ପରା ମିଶି ସାରିଲେଣି, ଏଥର ଖାଲି ଫଳକୁ ୱେଟ୍ କର, ଦେଖିବ ଫଳ ପାଇଯିବ ଖୁବ୍ ଶୀଘ୍ର। ହଁ, ମୁଁ କହୁଛି ବୋଲି ଖରାପ ଭାବ ନାହିଁ, ତମେ ଖୁବ୍ ଶୀଘ୍ର ଫଳ ଶୁଣିବ, ରେଜଲ୍ଟ।
ଏଇଟା ମୋ ରୁମ୍ ତ ନା ମୁଁ ଭୁଲରେ ଆଉ କାହା ରୁମ୍ ଭିତରକୁ ପଶି ଆସିଲି? ନାଇଁ, ଏଇଟା ତ ମୋ ରୁମ୍, କିନ୍ତୁ ଏ ଡେକୋରେସନ୍ ସବୁ ଏସବୁ କିଏ କରୁଛନ୍ତି? ଜେଜେମା କରିନାହାନ୍ତି ତ? ସିରିୟସଲି, ତାଙ୍କୁ ମୁଁ କେତେ ବୁଝେଇବି? ତାଙ୍କୁ ମୁଁ ଯଦି ରୋଜ ଦେବି ନା, ସିଏ ମୋତେ କଣ୍ଟା ଦେବେ, କଣ୍ଟା। ମିଷ୍ଟର ଆଦିତ୍ୟ ଦାସ, ତୁ ଓଡ଼ିଶାର ନମ୍ବର 1 ବିଜନେସମ୍ୟାନ୍, କିନ୍ତୁ ତୋ ନିଜ ୱାଇଫ୍ ସହିତ ରୋମାନ୍ସ କରିପାରୁନୁ। ତୁ ତୋ ଫ୍ୟାମିଲି ଆଉ ତୋ ସାନ ଭାଇ ତୋ ପାଇଁ ଡେକୋରେସନ୍ ସବୁ କରୁଛନ୍ତି, ତୋ ମନ କଥା କହୁଛନ୍ତି। ସିରିୟସଲି, ଛି, ଲାଜ ଲାଗିବା କଥା ତତେ। ନାଇଁ, ମୁଁ ଯଦି ତାଙ୍କୁ ଏ ରୋଜ ଦେବି ନା, ତାହେଲେ ସେ ମୋ ଉପରେ ହସିବେ, ମୋତେ ଜୋକର ବୋଲି କହିବେ। ନା, ମୁଁ ପାରିବିନି ଏସବୁ, ମୁଁ ଏସବୁ କରିପାରିବିନି, କରିପାରିବିନି ଏସବୁ। ମୁଁ ଫିଲ୍ମି ନୁହଁ, ମୁକ୍ତିଙ୍କ ପରିକା ମୁଁ ବି।
ଚୁପି ଚୁପି ଆସି କେବେ କହିଦେ ତୁ ଏଇ ମୋର କାନ ପାଖରେ, ମୋ ପରି ବି ତୋ ମନ ଆନମନା ହୁଏ ଖାଲି ମୋ ଭାବନାରେ। ତୁ ଦେଇଦେ ଥରେ ତୋ ଆଖିଠାର, ମୁଁ ବୁଝିଯିବି ରେ ମତ ତୋର। ତୁ ଦେଇଦେ ଥରେ ତୋ ଆଖିଠାର, ମୁଁ ବୁଝିଯିବି ରେ ମତ ତୋର। କାହିଁକି କରୁଛୁ ଏତେ ହଇରାଣ, ମୁଁ ହେବାକୁ ଚାହେଁ ପ୍ରେମରେ ତୋର ବଦନାମ।
ଏଇଟା ତମେ ମୋ ପାଇଁ ଆଣିଛ, ଆଉ ଏ ସବୁ କିଛି ତମେ କରିଛ?
ଏ ସବୁ କିଛି ମୁଁ କ'ଣ ପାଇଁ କରିବି? ତମେ କ'ଣ ଶୁଣିପାରିଲନି କି ଜେଜେ ଆଉ ଜେଜେମା ତଳେ କ'ଣ କହୁଥିଲେ? ମୋତେ ଲାଗୁଛି ସେମାନେ ଏସବୁ ଆରେଞ୍ଜମେଣ୍ଟ କରିଥିବେ।
ମୁଁ ବି ଠିକ୍ ସେଇ କଥା ହିଁ ଭାବୁଛି। ଏମିତି ଖଡ଼ୁସ ଘମଣ୍ଡି ଦାନବ ଏତେ ରୋମାଣ୍ଟିକ୍ କେମିତି ସଡନ୍ ହେଇଗଲେ?
କ'ଣ କହିଲ ତମେ? କ'ଣ କହିଲ?
ତମେ ନା କେବଳ ଅନ୍ୟମାନଙ୍କୁ ଗାଳି କରିବା ଜାଣିଛ, ହିରୋଗିରି ଦେଖେଇବା ଜାଣିଛ, ଆଟିଟ୍ୟୁଡରେ ରହିକିନା ସମସ୍ତଙ୍କୁ ଡରେଇବା ଜାଣିଛ। ଏ ରୋମାନ୍ସ ଫୋମାନ୍ସ ନା ତମ ଦ୍ୱାରା ହେଇପାରିବନି।
ଏକ୍ସକ୍ୟୁଜ୍ ମି, ତମକୁ ଲାଗୁଛି ଏସବୁ ମୁଁ କିଛି କରିପାରିବିନି? ମୁଁ ବହୁତ କିଛି କରିପାରିବି ଯୋଉଟା ତମେ ଇମାଜିନ୍ ବି କରିପାରିବନି।
ସେମିତି ଡରିବା ଜିନିଷ ନା ମୁଁ ଜମାରୁ ବି ଇମାଜିନ୍ କରିବାକୁ ଚାହେଁନି। ଆରେ ଆଜି ଯାଏଁ ଗାଳି ଛଡ଼ା କେବେ କିଛି ପ୍ୟାର ସେ କହିଛ? ଲାଗୁଛି ତମ ମୁହଁରେ ନା ଏସବୁ ଶୋଭା ପାଇବନି। ଛାଡ଼, ମୁଁ ବି କାହାକୁ କହୁଛି ଯାହାଦ୍ୱାରା କିଛି ବି ହେଇପାରିବନି।
ସାଉଁଟି ଚାଲୁଛି ଏବେ ସବୁ ସପନକୁ ହୃଦୟ ମୁଣିରେ, ସାଇତି ରଖୁଛି ଲେଖି ଆମ ଘଟଣାକୁ ମନ ଡାଏରୀ। କେମିତି କହ ତୁ କେବେ ବୁଝିବୁ ଏଇ ମୋ ମନର କଥାକୁ? ଚାତକ ପରି ଚାହିଁ ରହିଛି କେବେଠୁ ତୋ ପ୍ରୀତି ବର୍ଷାକୁ। ତୋ ଠାରୁ ଥରେ ଶୁଣିବା ପାଇଁ ମୁଁ ଆସୁଛି ନୀତି ତୋ ପାଖକୁ ଧାଇଁ। ତୋ ଠାରୁ ଥରେ ଶୁଣିବା ପାଇଁ ମୁଁ ଆସୁଛି ନୀତି ପାଖକୁ ଧାଇଁ। କାହିଁକି କରୁଛୁ ଏତେ ହଇରାଣ? ଆମେ ଶିଖି ଦୁହେଁ ହେଇଯିବାରେ ବଦନାମ। ଆମେ ଶିଖି ଦୁହେଁ ହେଇଯିବାରେ ବଦନାମ। ମୁଁ ହେବାକୁ ଚାହେଁ ପ୍ରେମରେ ତୋର ବଦନାମ। ହଁ, ମୁଁ ହେବାକୁ ଚାହେଁ ପ୍ରେମରେ ତୋର ବଦନାମ।
ଏ ଆଦିତ୍ୟ ଦାସ ସବୁକିଛି କରିପାରିବ, ସେ ବି କେବଳ ତା ମୁକ୍ତିଙ୍କ ସହିତ। ଆଉ ୟାର ପ୍ରମାଣ ତ ସେଦିନ ରାତିରେ ତମେ ପାଇସାରିଛ ନା? ଆଉ ହଁ, ଆଜି ବି ଯାହା ସବୁ ଇମାଜିନ୍ କରିଥିଲ ନା, ସେ ସବୁ ବି ମୁଁ କରିପାରିବି। ତମକୁ ଲାଗୁଛି ମୁଁ ଦୁନିଆର ସବୁଠୁ ଅନରୋମାଣ୍ଟିକ୍ ପୁଅ ନା, ଯିଏ ତା ୱାଇଫ୍ ସହିତ ଟିକେ ବି ପ୍ୟାର ସେ କଥା ହେଇପାରେନି? କିନ୍ତୁ ମୋତେ ମୋ ୱାଇଫ୍ର ଜଙ୍ଗଲି ବିଲ୍ଲି ଅବତାର ହିଁ ପସନ୍ଦ। ତା ସହିତ ପ୍ୟାର ସେ କଥା ହେବା ନୁହଁ, ଝଗଡ଼ା କରିବାକୁ ଭଲ ଲାଗେ। ମୁକ୍ତି, ଜେଜେମାଙ୍କର ଏବେ ଆମ ଉପରେ ବହୁତ ଏକ୍ସପେକ୍ଟେସନ୍ସ ଅଛି। ମୁଁ ବୁଝିପାରୁନି ଆମେ କେମିତି କ'ଣ କରିବା।
ଡେଲି ଡେଲି ଝଗଡ଼ା କଲେ ହେଇଯିବ?
What?
ଆଉ କ'ଣ, ତମେ ସେ ହିଁ କରୁଛ। ସବୁବେଳେ ଝଗଡ଼ା କରିବା ହେଉଛି ତମର ବଡ଼ କାମ। ଆଚ୍ଛା, ଏମିତି ସବୁବେଳେ ଝଗଡ଼ା କଲେ ଆମ ବେବି କେମିତି ଆସିବ ଆଉ ଜେଜେମାଙ୍କ ଇଚ୍ଛା କେମିତି ପୁରା ହବ?
ଜଳେଇକି ତମେ ଦି ଜଣ କେବେ ବି ସ୍ପେଶାଲ ନାଇଟ୍ ସେଲିବ୍ରେଟ୍ କରିପାରିବନି।